ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ତିଆରି କରିବା ପୋଟଳ ଆଳୁ ବିଲାତି କଷା। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। କଢ଼େଇରେ ତେଲ ଦେବା। ତେଲକୁ ଗରମ କରିନେବା। ଦେଖନ୍ତୁ, ତେଲ ଗରମ ହେଇଯାଇଛି। ଏବେ ଆମେ ପୋଟଳକୁ ଫ୍ରାଏ କରିନେବା। ପୋଟଳ ନାଲି ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ଆମର ପୋଟଳ ନାଲି ହେଇଯାଇଛି। ଏବେ ଓହ୍ଲେଇ ଦେବା। ଦେଖନ୍ତୁ, ଆମେ ଆଳୁକୁ ଦେଇଦେଇଛୁ, ଆଳୁକୁ ବି ଫ୍ରାଏ କରିଦେବା। ଦେଖନ୍ତୁ, ଆଳୁ ଫ୍ରାଏ ହେଇଗଲା। ଏବେ ଓହ୍ଲେଇ ନେବା। ପିଆଜ କଟା ଦେବା। ପିଆଜକୁ ନାଲି ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜ ଭଲ ଭାବରେ ନାଲି ହେଇଯାଇଛି। ଏବେ ଅଦା ରସୁଣ ପେଷ୍ଟ ଦେବା। ଅଧ ଚାମଚ ହଳଦୀ ଗୁଣ୍ଡ ଦେବା। ଅଧ ଚାମଚ ଲଙ୍କା ଗୁଣ୍ଡ ଦେବା। ଗୋଟେ ଚାମଚ ଜିରା ଗୁଣ୍ଡ ପକାଇବା। ମସଲାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ମସଲା ଆମର ଭଲ ଭାବରେ ଭାଜି ହେଇଯାଇଛି। ଏବେ ବିଲାତି ପକାଇବା। ସ୍ୱାଦ ଅନୁଯାୟୀ ଲୁଣ ଦେବା। ଦେଖନ୍ତୁ, ଆମର ବିଲାତି ମସଲାରେ ଭଲ ଭାବରେ ମିଶି ଯାଇଛି। ଏବେ ଅଳ୍ପ ପାଣି ଦେବା। ଏବେ ଫ୍ରାଏ କରିକି ରଖିଥିଲୁ ଆଳୁ ପୋଟଳକୁ ଦେଇଦେବା। ଦେଖନ୍ତୁ, ଆମର ପୋଟଳ ଆଳୁ କଷା ହେଇଗଲା। ଏବେ ଓହ୍ଲେଇ ନେବା।